ଭଲ କରି ଦେଖନ୍ତୁ, ଇଏ ହେଉଛି ବୁଧବାରର ଦୃଶ୍ୟ। ବଲାଙ୍ଗିର ଡି.ଆର.ସି.ଏସ ଅଫିସରେ ପେକ୍ସ କର୍ମଚାରୀ, ଅଧିକାରୀ ଓ ନୋଡାଲ ଅଫିସରଙ୍କ ତାଲିମ ଶିବିର। କେମିତି କିପରି ଚାଷୀମାନଙ୍କ ଠାରୁ ସୁରୁଖୁରୁରେ ଧାନ ସଂଗ୍ରହ କରିବେ ତାର ପ୍ରଶିକ୍ଷଣ ଦିଆଯାଉଛି। ଜିଲ୍ଲା ପ୍ରଶାସନ, ଯୋଗାଣ ଓ ସମବାୟ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି ପ୍ରଶିକ୍ଷଣ ଶିବିର। ଏବେ ଆସନ୍ତୁ ନଜର ପକାଇବା ମଣ୍ଡିର ଅବସ୍ଥା ଉପରେ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ବଲାଙ୍ଗୀର ଉପକଣ୍ଠ ସଦେଇପାଲିର ଏହି ଜାଗାରେ ହେବ ମଣ୍ଡି। ଖାତା ଖତିଆନ ଘର ଦ୍ୱାର କିଛି ନାହିଁ। ଖୋଲା ଆକାଶ ତଳେ ଧାନ ରଖେ ଚାଷୀ। ଆଉ ଅଫିସ କରି ମେସିନ୍ ରଖିବା ପାଇଁ ଚାଲିଛି ବାଉଁଶ ବନ୍ଧା ଅସ୍ଥାୟୀ ଟେଣ୍ଟ ଘର। ଆଉ ଇଏ ହେଉଛି ଟିଟଲାଗଡ଼ ବ୍ଲକ ବାନ୍ଧୁପଲା ମଣ୍ଡିର ଦୃଶ୍ୟ। ଭଙ୍ଗା ଘରେ ପେକ୍ସ କାର୍ଯ୍ୟାଳୟ। ତେଣୁ ଏକ ପରିତ୍ୟକ୍ତ କଲ୍ୟାଣ ମଣ୍ଡପକୁ ଗୋଦାମ କରି ଏଠି ମଣ୍ଡି ଚାଲେ। ଆଉ ଇଏ ହେଉଛି ମୁରିବାହାଲ ବ୍ଲକ ପତ୍ରାପାଲି ମଣ୍ଡିର ଦୃଶ୍ୟ। ଏଠି ବି ଗୋଦାମ ନାହିଁ କି ଘର ନାହିଁ କି କାର୍ଯ୍ୟାଳୟ ନାହିଁ। ଖୋଲା ଆକାଶ ତଳେ ଜରି ପାଲ ଦେଇ ମଣ୍ଡି ବସେ। ଆଉ ଏ ହେଉଛି ତୁରକେଲା ବ୍ଲକ ଚଟୁଅନକା ମଣ୍ଡି। ଏଠି ନିଜର ଠିକଣା ବି ନାହିଁ। କଣ୍ଟାବାଞ୍ଝି ଆର୍ଏମ୍ସି ଭରସା। ଏଭଳି ପରିସ୍ଥିତିରେ କେମିତି ଏଫ୍ଏକ୍ୟୁ ମାନର ଧାନ କିଣାଯିବ ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଚାଷୀ ନେତା।
ମାନେ ବୋଲେ ଦେଖୁନ୍, ଜାଗା ତ ହେନ୍ତା ଆମର ସୁବିଧା ନାଇଁନ। ମେନ୍ ଜିନିଷ ଗୋଦାମର ଜାଗା ନାଇଁନ କି ପିଣ୍ଡି ଫିଣ୍ଡି ବି ହେନ୍ତା କିଛି ସୁବିଧା ନାଇଁନ ବୋଲେ ସେ ଜିନିଷକେ ନେଇକରି ଟିକେ ଚାଷୀମାନଙ୍କୁ ଟିକେ ଅସୁବିଧା ହେବା। ନାଇଁ, CCTV ଆମର ଲାଗିଛେ। CCTV ଆମେ ଟେମ୍ପୋରାରୀ ଲାଗି ସେଟା ସେନ ଲଗାସୁଁ ଆଉ ଫେର୍ ମଣ୍ଡି ସରିଲେ ଖୋଲି ଦେସୁଁ। ମେନ୍ ଜିନିଷ ଚାଷୀମାନଙ୍କର ରହିବାର୍ ଲାଗି କିମ୍ବା ତାଙ୍କର ଧାନ ଦୁନା ରଖାର୍ ରଖି ଲାଗି ସେ ଜିନିଷ ଖାଲି ଟିକେ ସୁବିଧା ନାଇଁ ହେଇପାର।
ଏଇ ଜାଗାଟା ବହୁତ ଦିନ, ଏଇ ଜାଗା ଆମେ ଗଭର୍ଣ୍ଣମେଣ୍ଟ ଜାଗାଟେ ଆମକୁ ସରକାର ଦେଇଛନ୍, କିନ୍ତୁ ଏଇ ଜାଗାରେ ଗୁଲା ଘର କିଛି ଆଜି ତକ ହେବାର୍ ନି। ତାହେଲେ 2-3 ବର୍ଷ ହେଇଗଲା। ଗଲା ବର୍ଷ ବି ଖୋଲା ଜାଗାରେ ଘିନିଥିଲୁ ଧାନ, ଭିଜି ଭୁଜା ଗଲା ଯେ ବହୁତ ଚାଷୀ ହଇରାଣ ହେଲେ। ଇ ବର୍ଷ ସେଇଟାକେ ଦୃଷ୍ଟିରେ ରଖିକିରି ଡଷ୍ଟବିନ୍ ଏଟା ପକେଇଛୁ, ବାଉଁଶ ଫାଉଁଶ ଗାଡ଼ି ଦେଲୁନ। ସେ 2 ତାରିଖ ଖୋଲବା ବୋଲେ ବି ଆମେ ଆମର ଏନେ କିଛି ସୁବିଧା ଦେଇ ନି ପାରବାର୍ ସରକାର।
ଧାନ ଶୁଖାବା କେନ କ୍ଲିନିଂ ହେବା ତାର ଲାଗି ବି ଆମେ ଦାବି କଲୁ, ସେ ପଇସା ପଡ଼ିନି ରହୁ ଆର୍ ତାର ଯୁଦ୍ଧକାଳୀନ ଭିତ୍ତିରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ। ମୁଁ ବିଶେଷ ଆଶାବାଦୀ ନାହିଁ। ବର୍ତ୍ତମାନ ଆମର ଭିତ୍ତିଭୂମି ନାଇଁ ନ। ପାଟଣାଗଡ଼ ଆରଏମସିରେ ଦୁଇଟା ପେଡି କ୍ଲିନର ଆଇଛେ, ଆମର ଏଇନେ 5ଟା ଅଛି, 158ଟା ପେକ୍ସ, 18ଟା ଆମର ମହିଳା ଏସ୍ଏଚଜି, କେନ୍ଟା ନା ଆମର ପେଡି କ୍ଲିନର ଅଛେ। ମୁଇଁ ଏଥିରେ ଆଶାବାଦୀ ନୁହେଁ ଯେ କଟନୀ ଛଟନୀ ପୁରା ଜିରୋ ହେଇଯିବା।
ଏବେ ଆସନ୍ତୁ ନଜର ପକାଇବା କେତେ ସୁରକ୍ଷିତ ରାଜ୍ୟର ସୀମା। ଏଥର ଓଡ଼ିଶା ସରକାର ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ କିଣୁଥିବାରୁ ବାହାର ରାଜ୍ୟରୁ ଧାନ ଆସିବାର ଆଶଙ୍କା କରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି, ଅନ୍ୟ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାରେ କଡ଼ାକଡ଼ି ଯାଞ୍ଚ କରାଯିବ। ବାସ୍, ଏବେ ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଲାଙ୍ଗୀର ପରେ ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ପଟୁ ଛତିଶଗଡ଼ ରାଜ୍ୟକୁ ଯୋଡ଼ି ହୋଇଛି ଜାତୀୟ ଓ ରାଜ୍ୟ ରାଜପଥ। କେବଳ ଗୋଟିଏ ମାତ୍ର ରାସ୍ତାରେ ପୋଲିସ ପଇଁତରା ମାରୁଥିବା ବେଳେ ଅନ୍ୟ ରାସ୍ତାଗୁଡ଼ାକ ଢିଲା ମେଲା ଓ ଖେଲା। ତେଣୁ ଅନ୍ୟ ରାଜ୍ୟରୁ ଧାନ ଆଣି ମଣ୍ଡିରେ ବିକ୍ରି କରିବାର ଆଶଙ୍କା ଦେଖାଦେଇଛି। ବେଆଇନ ଧାନ ଚାଲାଣ ରୋକିବା ପାଇଁ ଡିଏଲ୍ପିସି ବୈଠକରେ ଦାବି ଜଣାଇଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହୁଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପଦକ୍ଷେପ ନେବୁ।
ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ଯେହେତୁ 3100 ଧାନ ବିକ୍ରି ହେଉଛେ ବୋଲି କାଲି ବାହାର ରାଜ୍ୟର ଚାଷୀ ଆସିଯିବେ, ସେଥିର୍ଲାଗି ନାକାବନ୍ଦୀ କରିକରି ଚେକ୍ କରିକରି ସେମାନଙ୍କୁ ଯେନ୍ ଦଲାଲମାନଙ୍କୁ ଚେକ୍ କରବାର୍ ଲାଗି ବି ଆମେ ପ୍ରସ୍ତାବ ଦେଇଛୁ ଏବଂ ସବୁ ମଣ୍ଡିମାନଙ୍କୁ ପୋଲିସ ଡିପ୍ଲୟମେଣ୍ଟ କରବାର୍ ଲାଗି ବି ପ୍ରସ୍ତାବ ଦେଇଛୁ।
ଆମର ବର୍ତ୍ତମାନ ସୁଦ୍ଧା 2 ତାରିଖ ଯାହା ଡିଏଲ୍ପିସି ନିଷ୍ପତ୍ତି ନିଆଯାଇଛି, 2 ତାରିଖରେ ଧାନ କିଣା ଷ୍ଟାର୍ଟ ହେବ ଏବଂ ତା ପୂର୍ବରୁ ଆମେ ସମସ୍ତ ମଣ୍ଡିରେ ଉପଯୁକ୍ତ ବ୍ୟବସ୍ଥାମାନ ସବୁ ଯାହା ଦରକାର ଇକ୍ୱିପମେଣ୍ଟସ୍ ଆର୍ଏମ୍ସି ଦ୍ୱାରା ସବୁ ସପ୍ଲାଏ କରାଯିବ ଏବଂ ଆମର ଯେପରି ସୁରୁଖୁରୁରେ ଧାନ କିଣା ପାଇଁ ସେଥିପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଆମର ତ କଲେକ୍ଟର ମଧ୍ୟ ଉପଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବର୍ଡ଼ର ଏରିଆରେ ସ୍କ୍ୱାଡ଼ ମେଣ୍ଟେନ୍ କରିବା ପାଇଁ। ତାପରେ CCTV ମାନେ ମଧ୍ୟ ଲଗାଯିବ, ସ୍କ୍ୱାଡ଼ ବି ଡିପ୍ଲୟମେଣ୍ଟ କରାଯିବ। ବର୍ଡ଼ର ଏରିଆରେ ଧାନ ବାହାରକୁ ନ ଯିବା ପାଇଁ, ବାହାରୁ ନ ଆସିବା ପାଇଁ ଜିଲ୍ଲା ଭିତରକୁ ସ୍କ୍ୱାଡ଼ ମେଣ୍ଟେନ୍ କରାଯିବ।
ଆଉ ମାତ୍ର 4ରୁ 5 ଦିନ ପରେ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହେବ ଧାନ କିଣାବିକାର ପ୍ରକ୍ରିୟା। ଆଲୋଚନା ସରିଯାଇଛି, ପ୍ରଶିକ୍ଷଣ ଚାଲିଛି। ବନ୍ଦ କୋଠରୀ ଭିତରେ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ହେଲେ ଅବସ୍ଥା ଢିଲା, ବ୍ୟବସ୍ଥା ମେଲା। କଣ୍ଟାବାଞ୍ଜିରୁ ଅନ୍ତିମ, ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।